Friends, welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଆମମାନେ ଯାଉଛୁ ଲିଙ୍ଗରାଜ ମନ୍ଦିର। ତ ଚାଲନ୍ତୁ, ମୁଁ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରେ, ଯେହେତୁ ଯାଉଛି ଏବେ ବାହାରିକି। ଚାଲନ୍ତୁ ଯିବା, ଯାଇକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ମୁଁ ତ ବୋଧେ ଛୋଟ ଥିଲି ଥରେ ଯାଇଥିଲି, ଆଉ ତାପରେ ବିଲକୁଲ ବି ଯାଇନି, ମୋତେ ମନେ ବି ନାହିଁ। ଆଉ ଏବେ ତ ମୁଁ ଶୁଣିଥିଲି ବହୁତ କିଛି ଚେଞ୍ଜ ବି ହେଇଛି। ତ ଚାଲନ୍ତୁ, ସେଠିକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଆମେମାନେ ଲିଙ୍ଗରାଜ ମନ୍ଦିରରେ ଆସିକି ପହଞ୍ଚିଯାଇଛୁ, ଯାଉଛୁ ଭିତରକୁ। ଏଠୁ ଭୋଗ ଯେଉଁ ଡଲା ଅଛି ସେଇଟା କିଣିକି ନେଲୁ। ଏବେ ଆମେମାନେ ମନ୍ଦିରରେ ପୂଜା କରିକି ବାହାରକୁ ବାହାରି ଆସୁଛୁ। ଯେମିତିକି ମନ୍ଦିର ଭିତରେ ତ ଫୋନ୍ ବଗେରା କ୍ୟାମେରା କିଛି ବି ଏଲାଉ ନାହିଁ, ସେଥିପାଇଁ ବାହାରେ ସବମିଟ୍ କରିକି ଯାଇଥିଲୁ। ଏଇଠି ରହିଲା ମନ୍ଦିରର ବାହାରଟା, ଦେଖନ୍ତୁ। ତ ବହୁତ ହି ଭଲସେ ଦର୍ଶନ ହେଇଗଲା ଆମର। ଏଇଟା ରହିଲା ମନ୍ଦିରର ପରିସର, ଦେଖିପାରୁଥିବେ ପୁରା ଭିଡ଼ ତ ବହୁତ ହେଇଥିଲା, ବଟ୍ ସେ କୁହନ୍ତିନି ଟିକେ ଲକି ବୋଧେ ଆମେମାନେ ଥିଲୁ। ତ ସେଇ ଟାଇମ୍ରେ ପହଡ଼ ଜଷ୍ଟ ପଡ଼ିବାକୁ ଯାଉଥିଲା। ଯେତିକି ଜଣ ମାନେ ପାଖାପାଖି 15-20 ଜଣ ଆମେ ଭିତରକୁ ପଶି ଯାଇଥିଲୁ, ସେତିକିରେ ହିଁ ବନ୍ଦ କରିଦେଇଥିଲେ ଗେଟ୍। ଆଉ ତାପରେ ହେଉଛି ଆମେମାନେ ପୁରା ପାଖକୁ ଯାଇକି ଦର୍ଶନ କରିକି ପୂଜା କରିକି ଆସିଲୁ, ଯେଉଁଟାକି ବହୁତ ହି ଭଲ ଲାଗିଲା। ଆଉ ଯେତେବେଳେ ପହଡ଼ ପଡ଼ି ସାରିଲା ଆଉ ଗେଟ୍ ତାଙ୍କର ଖୋଲିଦେଲା, ସେତେବେଳେ ପ୍ରବଳରୁ ପ୍ରବଳ ଭିଡ଼ ହେଇଥିଲା। ତ ବହୁତ ଭଲ ଲାଗିଲା। ଚାଲନ୍ତୁ ଏବେ ଯିବା ଘରକୁ। ଆମେ ଏଇଠୁ ଅଭଡ଼ା ବି ନେଇକି ଯାଇଛୁ, ଖାଇବୁ। ତ ଚାଲନ୍ତୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ।
ବହୁତ ଶାନ୍ତିରେ ଆଜି ଦର୍ଶନ ହେଇଗଲା, ପୁରା ପାଖରୁ ସିଏ ବି।
ପୁରା ପାଖରୁ ଯାଇକିନା ପୁରା ମାନେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ବୋଧେ ଛୋଟ ଥିଲି ଲିଙ୍ଗରାଜ ମନ୍ଦିର ଆସିଥିଲି, ଏଇଟା ପୁଣି ସେକେଣ୍ଡ ଟାଇମ୍ ବୋଧେ ଆସିଛି ଏବେ। ମାନେ ସେବେ ଯେଉଁ ଆସିଥିଲି ମୋର ଟିକେ ଟିକେ ମନେ ଅଛି। ଏଇ ଭିତରେ ବହୁତ ଚେଞ୍ଜ ହେଇଛି ମନ୍ଦିର, ବହୁତ ଚେଞ୍ଜ।
ହୁଁ।
ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ପୁରା। ବଢ଼ିଆ ହେଇଯାଇଛି ଏଇଥର, ନୁହଁ?
ହଁ, ମତେ ତ ମନେ ବି ନାହିଁ କେମିତି କଣ ଥିଲା।
ତୁ ବହୁତ ଛୋଟ ଥିଲୁ ସେତେବେଳେ।
ହଁ,
ଆଉ ଏତେ ଥର ଆମେ ଭୁବନେଶ୍ୱର ଆସିକି ଲିଙ୍ଗରାଜ ମନ୍ଦିର ଆସିନୁ, ବଟ୍ ଏବେ ବହୁତ ବଢ଼ିଆ ଲାଗୁଛି ମନ୍ଦିର। ସେଇଠି କଣ ଆମେ ଯିବା,
ଏବେ ଭିଡ ବଢିଗଲାଣି ନା। ଚାଲେ।
କେତେ ବଢ଼ିଆ ଦେଖାଯାଉଛି ନୁହଁ?
ହୁଁ। ଚାଲ।
ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିରରୁ ଆମେମାନେ ଅଭଡ଼ା ନେଇକି ଆସିଥିଲୁ। ଏଇଠି ଗୋଟେ ହେଉଛି ମିଠା ଭାତ, ଯେଉଁ କାନିକା କୁହନ୍ତି, ତାପରେ ଏଇଟା ହେଉଛି ଘିଅ ଅନ୍ନ, ଆଉ ଗୋଟେ ବେସର ମୁଗୁର, ଆଉ ଗୋଟେ ଶାଗ ଥିଲା, ମିଠା ଡାଲି, ଆଉ ଏଇଠି ଏଇଟା ହେଉଛି କ୍ଷୀରି। ତ ଏଇଟା ହେଉଛି ଲିଙ୍ଗରାଜ ମନ୍ଦିରର ପ୍ରସାଦ, ମାନେ ଅଭଡ଼ା। ତ ଫ୍ରେଣ୍ଡ, ସକାଳୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆମେମାନେ ଯାଇଥିଲୁ ଲିଙ୍ଗରାଜ ମନ୍ଦିର, ଆଉ ଏବେ ପାଖାପାଖି ଟାଇମ୍ ସନ୍ଧ୍ୟା 7:30 ହେଇଗଲାଣି, ଆଉ ଆମେ ଏବେ ବାହାରିକି ଯାଉଛୁ ପୁରୀଜଗନ୍ନାଥଙ୍କ ଦର୍ଶନ ପାଇଁ। ପୁରୀଜଗନ୍ନାଥଙ୍କ ପାଇଁ ସବୁବେଳେ ମୁଁ କହିଛି ଆପଣମାନଙ୍କୁ କି ହେଉଛି ଡୋରି ନ ଲାଗିଲେ କେବେ ବି କେହି ଯାଇପାରିବେନି। ତ ହଠାତ୍ ଆମର ବି ସେମିତି ପ୍ଲାନ୍ ହେଲା, କିଛି ସେମିତି ପ୍ଲାନ୍ ଏମିତି ନଥିଲା କି ହଁ ଆମେ ଯିବୁ କି କ'ଣ ସକାଳୁ କି, ବଟ୍ ଏବେ ପ୍ଲାନ୍ ହେଲା, ତ ଏବେ ଆମେ ବାହାରିକି ଯିବୁ। ଆଜି ଆମର ଦିନଟା ବୋଧେ ଖାଲି ମନ୍ଦିରଦର୍ଶନରେ ହିଁ, ମାନେ ଠାକୁରଙ୍କ ଦର୍ଶନ ପାଇଁ ହିଁ ଥିଲା। ତ ଚାଲନ୍ତୁ, ମୁଁ ଭାବିଲି ଯେ ମୁଁ ଆକ୍ଚୁଆଲି ଭାବିଥିଲି ଆସନ୍ତାକାଲି ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିକି ଏଣ୍ଡ କରିବି, କାହିଁକି ମନ୍ଦିରରେ ତ ଫୋନ୍ ଭିତରକୁ ଏଲାଉ ନଥିଲା, ତ ବେଶୀ କିଛି ମୁଁ ଆଉ ସୁଟ୍ କରିନଥିଲି। ତ ଏବେ ଯେମିତି ପ୍ଲାନ୍ ବନିଲା, ମୁଁ କହିଲି ପୁଣି ଆଉ ଥରେ ମୁଁ ଷ୍ଟାର୍ଟ କରେ ମୋର ବ୍ଲଗ୍ଟା। ତ ଚାଲନ୍ତୁ ତାହେଲେ, ଏବେ ଆମେମାନେ ସବୁ ରେଡ଼ି ହେଇସାରିଛୁ, ବାହାରିକି ଯିବୁ। ଆମେ ଆକ୍ଚୁଆଲି ରାତି କରିକି ଜାଣିକି ଯାଉଛୁ, ଟିକେ ମାନେ ଫଙ୍କା ଫଙ୍କା ଥିବ ତ ଦର୍ଶନ ଭଲସେ କରିକି ଆସିବୁ ବୋଲି ତ ଭାବିକି ତ ସେଇଟା ଯାଉଛୁ। ଆଗକୁ ଗଲେ ଜଣାପଡ଼ିବ କି କେତେ ଭିଡ଼ ଅଛି କ'ଣ। ତ ଚାଲନ୍ତୁ ଯିବା।
ତ ପୁରୀ ପାଇଁ ଆହୁରି 50 କିଲୋମିଟର୍ସ ପାଖାପାଖି ଥିଲା, ତ ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା। ଆଣ୍ଡ ଏଇଠି ଟିକେ ଗରମ ଗରମ ଆମେ ବରା, ଆଳୁଚପ ଏସବୁ ଖାଇଲୁ। ଖାଇକିନା ଦେଇକି ବାହାରିଲୁ। ଏ ଦେଖନ୍ତୁ, ଲେଖା ହେଇଛି welcome Puri, 42 kilometres ଆହୁରି ରହିଲାଣି। ତ ଚାଲନ୍ତୁ ଯିବା, ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖୁ ଦେଖୁ ଆମେ ପୁରୀ ବିଚ୍ ପାଖରେ ପହଞ୍ଚିଛୁ। ଏଇଠି ଗୋଟେ ବାହାଘର କିମ୍ବା କିଛି ଗୋଟେ ଫଙ୍କସନ୍ ଚାଲିଥିଲା। ବିଚ୍ ସାଇଡ଼୍ରେ ଯେଉଁ ହୋଟେଲ ଗୁଡ଼ା, ସେଇଠି ବହୁତ ସାରା ବାହାଘର ଥିଲା। ଆଣ୍ଡ ଆମେ ଭାବିଲୁ ଟିକେ ବିଚ୍ ସାଇଡ଼୍ ମାର୍କେଟ ଏକ୍ସପ୍ଲୋର୍ କରିକି ତାପରେ ମନ୍ଦିରକୁ ଯିବୁ, ତ ଠିକ୍ ଟାଇମ୍ ହେଇଯିବ, ରାତିର ଯେଉଁ ଆଳତିଟା ଆମେ ଦେଖିପାରିବୁ।
ତ ଫ୍ରେଣ୍ଡସ୍, ଏବେ ଆମେମାନେ ପୁରୀରେ ଆସିକି ପହଞ୍ଚିଛୁ, ଆଉ ଆମେ ଏବେ ଫାଷ୍ଟ ସି ବିଚ୍ ପାଖକୁ ଆସିଛୁ। ଏଇଠି ଟିକେ ବୁଲାବୁଲି କରିବୁ, ତାପରେ ଯାଇକି ମନ୍ଦିର ଯିବୁ। କିଛିଟା ଆମର ସପିଂ ଏଇଠି କରିବାର ଅଛି। ତ ଏଇଠି ପଛପଟେ ଦେଖିପାରୁଥିବେ ମାର୍କେଟ, ତ ସେଇଠୁ ଏବେ ଆମେମାନେ ଯିବୁ। ଆଉ ପୁରୀ ଏଜ୍ ୟୁଜୁଆଲ୍ ସବୁବେଳେ ଯେମିତି ଭିଡ଼ ଥାଏ, ଆଜି ବି ସେମ୍ ଭିଡ଼ ଅଛି। ଏତେ ରାତି ହେଲାଣି, ଫିର୍ ବି ବହୁତ ଭିଡ଼ ଅଛି।
ତ ଫ୍ରେଣ୍ଡସ୍, ପୁରୀ ବିଚ୍ ପାଖ ମାର୍କେଟରେ ଆମେ କିଛି ଟିକେ ଅଧେ ଏମିତି ସପିଂ କରିସାରିଲୁ। କରିସାରିଲା ପରେ ଆମେମାନେ ଫାଇନାଲି ଆସିଗଲୁ ବଡ଼ଦାଣ୍ଡକୁ କାଳିଆଙ୍କ ଦର୍ଶନ ପାଇଁ। ତ ଏବେ ଗାଡ଼ି ପାର୍କିଂରେ ରଖିଦେଇକିନା ଆମେମାନେ ମନ୍ଦିର ଯିବୁ ଦର୍ଶନ ପାଇଁ। ହଁ, ମୁଁ କିଛି ଆଉ କ୍ଲିପ୍ ନେଇପାରିଲିନି, କାହିଁକି ମନ୍ଦିର ଯିବା ପାଇଁ ବହୁତ ରାତି ହେଇଥିଲା, ତ ସେଇ ଆଖପାଖର ଷ୍ଟାଣ୍ଡ ଗୁଡ଼ା ସବୁ ନା ବନ୍ଦ ହେଇଯାଇଥିଲା। ତ ଫୋନ୍ ହେରିକା ଆମେ ସବୁ ଗାଡ଼ିରେ ରଖିକି ପଳେଇଥିଲୁ। ବାକି ଆମର ଦର୍ଶନ ବହୁତ ହି ଭଲସେ, ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଲା। ଜମା ବି ଲାଇନ୍ ନଥିଲା, ରସ୍ ନଥିଲା, ତ ସେଇଟା ବହୁତ ଭଲ ଲାଗିଲା। ଆଉ ରାତି ମାନେ ସେତେବେଳକୁ ପାଖାପାଖି 11:30, 11:45 ହେଇଥିଲା ଆମେ ବାହାରୁ ବାହାରୁ ଦର୍ଶନ କରିସାରିକି। ଆଣ୍ଡ ତାଙ୍କର ପହଡ଼ ବି ପଡ଼ିଯାଇଥିଲା ଠାକୁରଙ୍କର। ଲାଷ୍ଟ ଯେଉଁ ତାଙ୍କର ଆଳତି, ସେଇଟା ବି ଆମେମାନେ ଦେଖିଲୁ। ବହୁତ ହି ଭଲ ଲାଗିଲା, ପୁରା ପାଖରୁ ଦର୍ଶନ ହେଇଗଲା। ଆଣ୍ଡ I Hope ଆଜିର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଛି।